ଖାଲି ପବନରେ ନୁହେଁ, ଆଜି ପାଣିରେ ବି ଫରଫର ଉଡ଼ିଛି ତ୍ରିରଙ୍ଗା। ଖାଲି ଦେଶ ଭିତରେ ନୁହେଁ, ବିଦେଶରେ ବି ଶୁଭିଛି ଜୟ ହୋ ଧ୍ୱନି। 77ତମ ସ୍ୱାଧୀନତା ଦିବସ ଅବସରରେ ପାଣି ଭିତରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର ବୀର ଯବାନ। ତାମିଲନାଡୁ ରାମେଶ୍ୱରମ ନିକଟରେ ସମୁଦ୍ର ଭିତରେ କୋଷ୍ଟଗାର୍ଡର ଚାରିଜଣ ଯବାନ ଏକାଠି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେଣେ ଭାରତ ପାକିସ୍ତାନ ସୀମାର ୱାଘା ଅଟାରୀ ବର୍ଡର, ପାକିସ୍ତାନ ସୀମାକୁ ଲାଗିଥିବା ଜାମ୍ମୁ କାଶ୍ମୀରର ଉରି ଏବଂ ଚୀନ ସୀମାବର୍ତ୍ତୀ ଲେହରେ ମଧ୍ୟ ଦେଖିବାକୁ ମିଳିଛି ଦେଶଭକ୍ତିର ସ୍ପର୍ଦ୍ଧା।
ये लास्ट गांव है यहाँ बॉर्डर का, क्योंकि इसके आगे पाकिस्तान आ जाता है।
तो कैसा लगा आपको यहाँ बॉर्डर पे?
मुझे बहुत ज़्यादा अच्छा लगा यहाँ आने से, क्योंकि मैंने यहाँ आए, मैंने बहुत सी चीज़ें हमने सीखी और हमने बहुत सी चीज़ें हमें देखने को मिली।
पहली बार हमें बुलाया गया, यहाँ पे सेलिब्रेट कर रहे हैं इंडिपेंडेंस डे और हमें बहुत अच्छा लगा। चाहते हैं कि आगे से भी ऐसा हो, हम यहाँ पे हमें बुलाया जाए। हमें बहुत अच्छा लग रहा है यहाँ पे आके।
ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କ୍ଷେତ୍ରରେ ଓଡ଼ିଶା ବି ଦେଖାଇଛି କରିସ୍ମା। ନୀଳାମ୍ବୁ ଚିଲିକା ମଝିରେ ଡଙ୍ଗା ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖଟିସାହି ଗାଁର ମହିଳା ମତ୍ସ୍ୟଜୀବୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ। ଜାତୀୟ ପତାକା ଧରି ନଗର ପରିକ୍ରମା ତ ଆପଣ ଅନେକ ଦେଖିଥିବେ, ହେଲେ ଏଭଳି ଦୃଶ୍ୟ କେବେ ଦେଖିଛନ୍ତି କି? କୋରାପୁଟ ଜୟପୁର ସହରରେ ଆଜି ବୁଲିଛି 452 ମିଟର ଲମ୍ବର ତ୍ରିରଙ୍ଗା। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବୀରାଶାଳର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିଛନ୍ତି 250 ମିଟର ଲମ୍ବ ତ୍ରିରଙ୍ଗା ସହିତ। ଖାଲି ଦେଶ ନୁହେଁ, ବିଦେଶ ମାଟିରେ ବି ଉଡ଼ିଛି ଜାତୀୟ ପତାକା, ଶୁଭିଛି ଜାତୀୟ ସଙ୍ଗୀତର ଧୁନ୍। ଦେଖନ୍ତୁ କେମିତି ତ୍ରିରଙ୍ଗାରେ ଝଲସୁଛି ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ଦୁବାଇର ବୁର୍ଜ ଖଲିଫା। ଭାରତକୁ ସମ୍ମାନ ଜଣାଇ ସ୍ୱାଧୀନତା ଦିବସ ଉପଲକ୍ଷେ ବୁର୍ଜ ଖଲିଫାକୁ ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗରେ ଆଲୋକିତ କରାଯାଇଥିଲା। ଆଉ ଇଏ ବ୍ରିଟେନ ରାଜଧାନୀ ଲଣ୍ଡନରେ ଥିବା ଭାରତୀୟ ଦୂତାବାସ। ଇଂରେଜ ମାଟିରେ ପ୍ରାୟ 10 ମହଲା କୋଠା ଉପରୁ ସଗର୍ବେ ଲମ୍ବିଛି ଦୀର୍ଘକାୟ ତ୍ରିରଙ୍ଗା, ଶୁଭୁଛି ଭାରତ ମାତା କି ଜୟ। ସେଠାରେ ଭାରତୀୟ ରାଷ୍ଟ୍ରଦୂତ ଭି ଦୋରାଇସ୍ୱାମୀ ପତାକା ଉତ୍ତୋଳନ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
Lots of Indians feel that they want to be able to come and celebrate India. And there's a lot to celebrate about India. And I think they turned up in big numbers today, more than we anticipated. We thought about maybe 300 will come. We had nearly double the number turn up. It was great to have so many of our friends here celebrating India on its 77th birthday.
ସେପଟେ ଭାରତ ମହାସାଗରରେ ମୁତୟନ ଭାରତୀୟ ନୌସେନା ଯୁଦ୍ଧପୋତ ଏବଂ ଅଷ୍ଟ୍ରେଲିଆ ସିଡନୀରେ ଲଙ୍ଗର ପକାଇଥିବା ଆଇଏନ୍ଏସ୍ ସହ୍ୟାଦ୍ରୀ ଏବଂ ଆଇଏନ୍ଏସ୍ କୋଲକାତା ଉପରେ 77ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଭାରତୀୟ ନୌବୀର। ତେଣେ ଲଣ୍ଡନର ପ୍ରସିଦ୍ଧ ଆବେ ରୋଡ ଷ୍ଟୁଡିଓରେ 100 ଜଣ ବ୍ରିଟିଶ ବାଦ୍ୟକାରଙ୍କୁ ନେଇ ଜାତୀୟ ସଙ୍ଗୀତ ପରିବେଷଣ କରିଛନ୍ତି ତିନିଥର ଗ୍ରାମି ପୁରସ୍କାର ପ୍ରାପ୍ତ ରିକି କେଜ୍। ଏହାକୁ ସେ ଭାରତୀୟ ଜାତୀୟ ସଙ୍ଗୀତ ପରିବେଷଣ କରିଥିବା ସର୍ବବୃହତ ଅର୍କେଷ୍ଟ୍ରା ବୋଲି ଦାବି କରିଥିବା ବେଳେ ତାଙ୍କ ଭିଡିଓକୁ ରିଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV.